ଜଣକୁ ଆମର ମାନେ ଦିନ ରାତି 18 ଘଣ୍ଟା ପାଖାପାଖି ଖଟୁଛ ନା? 18 ଘଣ୍ଟା ଖଟୁଥିବ, ମାନେ 18 ଘଣ୍ଟା ଖଟୁଛନ୍ତି, ମାନେ ନିଜ ପେଟ ପାଉଣା ପାଇଁ, ନିଜ ପରିବାରକୁ ସୁଖରେ ରଖିବା ପାଇଁ ସେ 18 ଘଣ୍ଟା କାଳ ଖଟୁଛନ୍ତି। ମାନେ ଭାବନ୍ତୁ ଜଣେ ପୁରୁଷ ବା ପୁଅର କଷ୍ଟ କଣଟା। ମାନେ ଆମେ 18 ଘଣ୍ଟା କାଳ ଶୋଇଲା ବେଳକୁ ସେ 18 ଘଣ୍ଟା କାଳ ମାନେ ଖଟୁଛନ୍ତି। ଧନ୍ୟ ସାଲୁଟ କରିବା କଥା ଭାଇକି। ତ ଚାଲନ୍ତୁ ଯିବା। ଡବଲ ଟେକର ବସ୍ ଯାଉଛି। ଦେଖନ୍ତୁ ମଟନ ଥାଳିରେ କେତେ ଭେରାଇଟି ଦେଖନ୍ତୁ। ରୁଟି ମାନେ କେତେ ଆଇଟମ୍ ହେଇଛି। ଉଷୁନା ଭାତ ଦେଇଛନ୍ତି, କିନ୍ତୁ ମୋର ଉଷୁନା ଭାତ ପସନ୍ଦ ନାହିଁ ବୋଲି ମୁଁ ତାଙ୍କୁ ଚେଞ୍ଜ କରିବା ପାଇଁ ସେଥିପାଇଁ ହାତ ମାରିଲି। ଦେଖନ୍ତୁ। Back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ଡେ 2 ପୁରୀ ଟ୍ରିପ୍ର। ତ ଅବିକା ବାହାରିଲୁ ବିଚ୍କୁ। ଟାଇମ୍ ହେଇଗଲା 7:30, 7:37। ତ ଚାଲନ୍ତୁ ଯିବା, ସେଠି କ'ଣ ମଜା ମଜଲିସ୍ ହେଉଛି ଆପଣଙ୍କୁ ଦେଖିବି। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆଉ ଗୋଟେ କଥା ହେଲା, କାଲି ଆସିଲା ପରେ ଶୋଇପଡ଼ିଲୁ, ବହୁତ ଟାୟାର୍ଡ଼ ହେଇଗଲୁ। ମାନେ ପାଖାପାଖି 12:30 45ରେ ରୁମ୍କୁ ଆସିଲୁ। ତ ଏଇପରିକା ଆମ ରୁମ୍ରେ ଥିଲା, ଆପଣଙ୍କୁ ତ ଦେଖେଇଛି ରୁମ୍ ଭ୍ୟୁ। ତ ଅବିକା ବାହାରୁଛୁ ବିଚ୍କୁ। ସ୍କର୍ପିଓ ନେବୁନି, ଅଟୋରେ ପଳେଇବୁ, କାରଣ ଗାଧେଇକି ଆସିବେ ନା ବାଲି ବୁଲା ହେଇଯିବେ, ସେଥିପାଇଁ ସ୍କର୍ପିଓ ନେବୁନି। ତ ଚାଲନ୍ତୁ ଯିବା। ହୋଟେଲର ଭ୍ୟୁ ଏପରି ଅଛି ଦେଖନ୍ତୁ, କର୍ ଭ୍ୟୁ ଏପରିକା। ତ ଗାଡ଼ି ପାର୍କିଂ ଏଠି କରିଦେଇଛି ସ୍କର୍ପିଓକୁ। ତ ଚାଲନ୍ତୁ, ଆମେ ଅଟୋରେ ପଳେଇବୁ। ଚାଲନ୍ତୁ, ଚାଲ ଚାଲ। କି ଆମେ ଯାଉଛୁ ଅଟୋ ନେବେ, ଅଟୋ ମିଳୁନି। ରୁମ୍ରୁ ପାଖାପାଖି ଅଧା କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିଲା। ତାପରେ ବିଚ୍ ସାମ୍ନାକୁ ଆମେ ରହିଛୁ ଲାଇଟ୍ ହାଉସ୍ ସାମ୍ନାରେ, ଲାଇଟ୍ ହାଉସ୍ ସାଇଡ଼୍ରେ। ସେଠୁ ଯିବୁ ଆମେ ପୁରୀ ହୋଟେଲ, ମତଲବ ପୁରା ମେନ୍ ବିଚ୍ କି, ଯେଉଁଠି ଲୋକ ଅଧିକା। ତ ଯିବୁ, ଚାଲନ୍ତୁ ଯିବା। ସାମ୍ନାକୁ ଆସିଲୁ ଭାରି, ମାନେ ଲାଇଟ୍ ହାଉସ୍ ଆଗରେ ଜଷ୍ଟ। ତ ବାର ଆମେ ଟିକେ ଜଷ୍ଟ ଟିଫିନ୍ କରିଦେବୁ। ଟିଫିନ୍ କରିସାରିଲା ପରେ ଏଠି ପଥର ଗୁଡ଼ାକ ଦିଆହେଇଛି ରେ, ତା ପଡ଼ିବ ଲୋକଟା ବୋଲେ ପୁରା କେରକେଟ ହେଇ ନେବ। ରୋଡ଼ରେ ପଥର ଗୁଡ଼ା ଗ୍ରିପ୍ କରିବା ପାଇଁ, କିନ୍ତୁ ଯିଏ ଖସି ପଡ଼େ ମାନେ ବହୁତ କଷ୍ଟ। ରୟାଲ ପ୍ୟାଲେସ୍ ସାମ୍ନାରେ ଆଉ ଆମେ ଅଛୁ, ଚାଲନ୍ତୁ ଯିବା। ଖାଇବା କ'ଣ ହବ? ହଁ, ଇଡଲି ଦିଅ, ଇଡଲି ଦିଅ, ସବୁ ଅଛି। ପୁରୀ, ପିଆଜି, ଇଡଲି ସବୁ ହଉଛି। ଖାଇସାରିଲା ପରେ ଅବିକା ଯିବୁ ବିଚ୍କୁ, ପୁରୀ ହୋଟେଲ ସାମ୍ନାକୁ। ଚାଲନ୍ତୁ ଯିବା। ଅଟୋ ଟିକେ, ଆମେ ଅଟୋରେ ବସିକି ଅଲରେଡ଼ି ଯାଉଛୁ। ଦେଖନ୍ତୁ ପୁରୀ ହୋଟେଲ ସାମ୍ନାକୁ। ବିଚ୍ ମାନେ ଲୋକ ଟିକେ ଅଧିକା, ତ ସେଠିକି ଯାଉଛୁ। ଏଇ ଭାଇ ଜଣକୁ ଆମର ମାନେ ଦିନ ରାତି 18 ଘଣ୍ଟା ପାଖାପାଖି ଖଟୁଛ ନା? 18 ଘଣ୍ଟା ଖଟୁଥିବ, ମାନେ 18 ଘଣ୍ଟା ଖଟୁଛନ୍ତି, ମାନେ ନିଜ ପେଟ ପାଉଣା ପାଇଁ, ନିଜ ପରିବାରକୁ ସୁଖରେ ରଖିବା ପାଇଁ ସେ 18 ଘଣ୍ଟା କାଳ ଖଟୁଛନ୍ତି। ମାନେ ଭାବନ୍ତୁ ଜଣେ ପୁରୁଷ ବା ପୁଅର କଷ୍ଟ କଣଟା। ମାନେ ଆମେ 18 ଘଣ୍ଟା କାଳ ଶୋଇଲା ବେଳକୁ ସେ 18 ଘଣ୍ଟା କାଳ ମାନେ ଖଟୁଛନ୍ତି। ଧନ୍ୟ ସାଲୁଟ କରିବା କଥା ଭାଇକି। ତ ଚାଲନ୍ତୁ ଯିବା। ସକାଳର ଭ୍ୟୁ ଦେଖନ୍ତୁ, ଅବିକା ହେଇଛି 8:30 ପାଖାପାଖି। ତ ଦେଖନ୍ତୁ। ଠିକ ଅଛି ତ? ଜୟ ଜଗନ୍ନାଥ। ଗାଧେଇବ ପୁରା ବାଗେଇକା। ହଁ, ବୁଲେଇ ସାରିଲା ପରେ ଅବିକା ଟିକେ ଚାହା ପିଇବୁ। ଓହୋ, ଟି ବ୍ରେକ୍ ହବ। ତ ବେଣୁ ଭାଇ, ମୁଁ ତ ଚାହା କେବେ ପିଏନି, ବେଣୁ ଭାଇ ଚା ପିଉଛନ୍ତି। ଦେଖନ୍ତୁ ଭାଇ ଚା ପିଉ। ବେଣୁ ଭାଇ, ଚା ଟେଷ୍ଟ।
ଆମେ ଯୋଉଟା ଆଇଲେ ଏଠି କଣ?
ଆମର ବାବା ମାର ସାହେବ ଆଉ।
ଝୁଲଝୁଲିଆ ଲୋକ।
ଆମ ପୁରୀ ବିଚ୍ ଲୋକ ତଥାପି ମାନେ 8:15 ହେଇଛି, କେତେ ପୁରା ଜାମ୍ ହେଲାଣି। ବେଣୁ ଭାଇ ଆଇଲ କୁବେର ସାହୁ କାହିଁ ଯେ?
ଯାହା କିଣୁ, ହଉ କିଣୁ। ତ ଆଉ ଯଥା କଥା ଗୁରା ହୁଏ। ବିଚ୍ର ଭିଉ, ସମସ୍ତେ ଗାଧୋଇବା ପାଇଁ। ତ ମୁଁ ତ ଗାଧୋଇବିନି। ତ ଦେଖନ୍ତୁ, ଚାଲ ଆଗଆଡ଼େ ଚାଲ, ଆଗଆଡ଼େ ଚାଲ। ଇଆଡ଼େ ପାଣି ଆଉଛି ଭାରି ବୋଧେ, ଆଉ ନହେଲେ ହାର୍ଡ଼ ନଥାନ୍ତା। ଓ ତମେ ଏଇଠି ଗାଧେଇବ ନା କୋଉଠି? ତ ଚେୟାର ଗୋଟେ ନେଇଯିବା। ତ ଅବିକା ମୁଁ ଗୋଟେ ଚେୟାର ନେଇଗଲି, ମାନେ ମୁଁ ତ ଗାଧେଇବିନି। ବିଚ୍ ସାମ୍ନାରେ ଆପଣମାନଙ୍କୁ ବି ଦେଖାଦେଉଛି। ଚେୟାର ନେଇଯାଇଛି। ଦେଖନ୍ତୁ, ଅବିକା ଗାଧୋଇବା ପାଇଁ ଯାଇଛନ୍ତି ସେଠି ବାବୁ ଭାଇ, ବେଣୁ ଭାଇ ଯାଇଛନ୍ତି ଗାଧୋଇବା ପାଇଁ। ଦେଖନ୍ତୁ, ଗାଧୋଇବା ପାଇଁ ଯାଇଛନ୍ତି। ଓ ଯେ ହୋଟେଲ ପୁରୀ ସାମ୍ନାରେ। ତ ଏଇଠି ଟିକେ ଅଧିକା ଲୋକ ଗାଧାନ୍ତି, ତ ସେଥିପାଇଁ ଏଇଠି ବସିଛି। ତ ଦେଖନ୍ତୁ ଭିଉ। ସେମାନେ ଗାଧେଇକି ଆସିଲେ ଭାରି। ସଲା ବେଣୁ ଭାଇ, ଶେଷ ଯିବା। କ'ଣ ହେଇନି? 20 ଦେଇନି, ସରିଗଲା। ତ ଆମେ ଗାଧୁଆ ସରିଗଲା, ଯିବା ଅବିକା ରୁମକୁ। ଚାଲନ୍ତୁ। ହ୍ୟାଲୋ, ସରିଗଲା ଗାଧୁଆ ସମସ୍ତେ। ତ ଅଟୋ ନେଇକି ଯିବୁ। ମାନେ ଏଇ 9:15 ହେଇଛି, କିନ୍ତୁ ଏତେ ଖରା, ମୁଣ୍ଡ ଖରାପ, ଗରମ ଅଲଗା ଟାଇପ୍ର। ଇମାଜିନ୍ କରିପାରିବେନି ଗରମ ଏତେ ଲାଗୁଛି। ପୁରୀରେ ଯଦି ଏତିକି ଗରମ, ତାହେଲେ ଆମ ଅନୁଗୁଳରେ କ'ଣ ହେଇଥିବ ଆମେ ଭାବନ୍ତୁ ଆପଣମାନେ। ତ ଚାଲନ୍ତୁ ଯିବା। ବାହାରିଲୁ ଗାଧେଇକି ରୁମକୁ ବାହାରିଲୁ। ଭାଇ, ଅଟୋ ଭାଇ ଆମର ନେଉଛନ୍ତି। ବଢ଼ିଆ ବଢ଼ିଆ ଭାଇ ଆମର କୋଅପରେଟିଭ। ପୁରୀରେ ଅଟୋ ମାନେ ବହୁତ ମାନେ ବିହେଭିୟର ଭଲ, କିନ୍ତୁ ବାହାରେ ବିହେଭିୟର ଖରାପ ସେମିତି ନାହିଁ। ତ ହଁ, ସେଇଆ ଫେଣି। ତୁମେ ନେଇଯିବ ନା? ହଁ, ବିଚ୍ରୁ ଆସିକି ହୋଟେଲରେ ପହଞ୍ଚିଗଲୁ। ଅବିକା ଯିବୁ ହୋଟେଲକୁ, ଚାଲନ୍ତୁ ଯିବା। ଆମେ ଛାଡ଼ିଲୁ, 10:15 ହେଲା, ବାହାରିଲୁ ସମସ୍ତେ ଆଗ। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ତଳକୁ। ଅବିକା ଛାଡ଼ିଲୁ, ତ ଯିବା, ଗାଡ଼ି ପାର୍କିଂ କରି ସେଠି। ବାହାରିଲୁ ଭୁବନେଶ୍ୱର ଅଭିମୁଖେ। କଣ ଆଇଫୋନ 15 କି 16ଟା? 15ଟା।
ଭାଇ ଭାବି ମାଇକିନା।
ଆମେ ଯିବୁ ହୋଟେଲ ତାଜ। ହଁ।
ଅଛି ପୋଲିସଟା।
ହୋଟେଲ ତାଜ। ଦେଖନ୍ତୁ, ଏଠୁ ହିଁ ମନ୍ଦିର ଦେଖାଯାଉଛି ଆମର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ। ତ ସିଧା ଯିବ ମଙ୍ଗଳବାର ଛକ। ଆମେ ବାହାରିଲୁ ବାଟମଙ୍ଗଳା ମାଙ୍କ ଦର୍ଶନ କରି। ତ ଏଇଟା ନରେନ୍ଦ୍ର ପୋଖରୀ ଦେଖନ୍ତୁ।
ଚାପ ଖେଳ ହୁଏ।
ହୁଁ, ଚାପ ଚନ୍ଦନ ଯାତ୍ରା। ତ ଚାଲନ୍ତୁ ଯିବା। ଅଠରନଳା ଦେଖନ୍ତୁ, ଅଠରନଳା।
ଆମେ ବାଟ କଲେ ମନା କରିବ, ଆମକୁ ହୁଡ଼ିବ ନା କି?
ଦେଖନ୍ତୁ। ଅଠରନଳା।
Bear right. Make a U-turn at NH 316, then take the first right.
ତ ପହଞ୍ଚିଗଲୁ ବାଟମଙ୍ଗଳାରେ ଆମେ ମାଙ୍କ ପାଖରେ। ତ ଚାଲନ୍ତୁ ଯିବା, ମା ବାଟମଙ୍ଗଳାକୁ ଦର୍ଶନ କରିନେବା, ଚାଲନ୍ତୁ। ତ ଏଇଗୁଡ଼ା ଭୋଗ ଦୋକାନ ଦେଖନ୍ତୁ, ଭୋଗ ନେଇଯିବା ମାଙ୍କ ପାଇଁ। ମା ବାଟମଙ୍ଗଳାଙ୍କର ଅପୂର୍ବ ଦର୍ଶନ। ଜୟ ମା ବାଟମଙ୍ଗଳା। ଦର୍ଶନ କରିସାରିଲା ପରେ ଅବିକା ନେବୁ ଫେଣି ଟିକେ ନେବୁ, ଠାକୁରଙ୍କର ଭୋଗ। ଚାଲନ୍ତୁ ନେବୁ। ମୁଁ 2 କେଜି ନେବି, ବେଣୁ ଭାଇ ନେଲେ 4 କିଲୋ। ତ ଦେଖନ୍ତୁ। ପୁରୀରୁ ବାହାରିଲୁ। ତ ପୁରୀ ରାଜାଙ୍କର ଷ୍ଟାଚୁ ଅଛି ସେଠି।
ଆଉ
ଦୌଡୁରା ଯାଏ ଗଲା ସେନାପତିଟା।
ତ ଆମେ ପୁରୀକି ବିଦାୟ ଦେଲୁ, ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆଉ ତ ବିଦାୟ ଦେଲୁ ଆମେ, ଦେଖନ୍ତୁ। ଅବିକା ରହିଗଲୁ ପଇଡ଼ ଟିକେ ପିଇବା ପାଇଁ, ସମସ୍ତେ ଓହ୍ଲାଉଛନ୍ତି। ଦେଖନ୍ତୁ, ପଇଡ଼ ଟିକେ ପିଇବା। ତ ଅବିକା ପଇଡ଼ ଟିକେ ପିଇବା ପାଇଁ ଆମେ ଓହ୍ଲେଇଲୁ, ଦେଖନ୍ତୁ। ଡବଲ ଟେକର ବସ୍ ଯାଉଛି, ଦେଖନ୍ତୁ।
ବଡ ଗାଡି।
ଏଠି ଭୁବନେଶ୍ୱର ପହଞ୍ଚିଗଲୁ। ଏଟା କୋଉ ରୋଡ କି? କୋଉ ରୋଡ ଓଟା?
କଟକ।
କଟକର ଏକ୍ସପ୍ଲାନେଟରି ବାହାରିବ ନାଇଁ?
ପୁରୁଣା କଟକ।
ତ ଆମେ ଏକ୍ସପ୍ଲାନେଟରି କିଛି ସପିଂ କରିବାର ଅଛି ବି, ଚାଲନ୍ତୁ ଯିବା। ଏକ୍ସପ୍ଲାନେଟରେ ପହଞ୍ଚିଗଲୁ, ଦେଖନ୍ତୁ।
କାର ଦେଖିଲ।
ଏକ୍ସପ୍ଲାନେଟରି ପହଞ୍ଚିଲୁ। ଆମର ଡିଗି ଅବିକା ସେ କରିବେ, ଚେକିଂ କରିବେ, ଚେକିଂ। ଚାଲନ୍ତୁ ଯିବା ଭିତରକୁ। ଚେକିଂ କରିଦେଲା ପରେ ଆମେ ଯାଉଛୁ। ତ ପାର୍କିଂ B2ରେ ଅଛି। B2ର କୋଉଠି ଅଛି କହିଲ? B2ର G11ରେ, G11 GH। ଅବିକା ଏକ୍ସପ୍ଲାନେଟ୍ ମଲ୍ରେ ପହଞ୍ଚିବୁ। ସପିଂ ମଲ୍ ଭିତରେ ପଶିଗଲୁ। ଫାଷ୍ଟ ଟଏଲେଟ୍ ପଳେଇ, ତାପରେ ସପିଂ କରିବୁ ଯାହା ଯାହା ଆପଣମାନଙ୍କୁ ଦେଖାଉଛି। ତ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, କ'ଣ କ'ଣ ସପିଂ ମଲ୍ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆସିଛୁ ଭାଇଙ୍କର ଯେଉଁ ଝିଆରୀ ପାଇଁ ଡ୍ରେସ୍ ନେବା ପାଇଁ। କିଡ୍ସ ହେଇପାରେ 1 ଇୟର୍ 40 ଇୟର୍ସ। କେତେ ବର୍ଷ ହେଇଛି ଝିଅକୁ? 2 ଇୟର୍ସ ପାଇଁ। କିଡ୍ସ ଦେଖନ୍ତୁ। ପହିଲା ନା ଆସିଲୁ ଅଲଗା ଗୋଟେ ଜାଗାକୁ। ଦେଖନ୍ତୁ ମାସ୍କ। ମୁଁ ବିଲ୍ କରିବା ପାଇଁ ଆସିଛି। ନେବା ଲୋରା ପାଇଁ ଡ୍ରେସ୍। ତ ଅବିକା ଆମେ ତ ଆମର ସପିଂ ସରିଗଲା। ସପିଂ ସରିସାରିଲା ପରେ ଅବିକା ଆମେ ବାହାରିଲୁ, ପାର୍କିଂ ଆଇଲୁ। ତ ମୁଁ ମୋ ପାଇଁ ନେଇନି କି ମୀରାଙ୍କ ପାଇଁ କିଛି ନେଇନି, ମୁଁ ସବୁ ଲୋରା ପାଇଁ ନେଇଛି, ଦୁଇଟା ହାଫ୍ ପ୍ୟାଣ୍ଟ, ଗୋଟେ ଟି ସାର୍ଟ। ତ ଏକ୍ସପ୍ଲାନେଟ୍ରେ ସପିଂ ଏଇପରିକା ହେଲା। ତ ଚାଲନ୍ତୁ ଯିବା, ଅବିକା ଲଞ୍ଚ କରିଦେବା, ବହୁତ ଭୋକ ଲାଗିଲାଣି ଜୋରରେ। ଲଞ୍ଚ କରିସାରିଲା ପରେ ଯିବା। ସପିଂ ମଲ୍ ବାହାରୁ ବାହାରିଲୁ, ଏକ୍ସପ୍ଲାନେଟ୍ରୁ ବାହାରିକି ଅବିକା ଲଞ୍ଚ କରିବା ପାଇଁ ଯାଉଛୁ। ଲେଫ୍ଟକୁ ଚଲା ଡ୍ରାଇଭର, ଲେଫ୍ଟକୁ ଚଲା। ତ ଆମେ ଯାଉଛୁ ଲଞ୍ଚ କରିବା ପାଇଁ।
ଗିଳି ଦବୁ।
ମ୍ୟାଡ଼ାମ ଭାଇ, କ'ଣ ଗିଳିବା କୁହ?
ଭୋକ ହେଲାଣି ପ୍ରବଳ।
ଭୋକ ତ ଯେ, କ'ଣ ଗିଳିବା? ତମେ ତ ସାଧା, ଆଜି ଶୁକ୍ରବାର ମାନେ ଆମେ ଆଇଁଷ କି କ'ଣ କହୁଛ? ହଉ, ଅବିକା ଖାଇବା ପାଇଁ ରେଷ୍ଟୁରାଣ୍ଟ ଯାଉଛୁ, ଅତିଥି, ବଢ଼ିଆ ରେଷ୍ଟୁରାଣ୍ଟଟା। ଚାଲନ୍ତୁ ଯିବା। ଆମେ ଆକୁ ଆଗ ଆମ ରାଉଣ୍ଡ ମୁଁ ଦେଖେଇ ଦେଉଛି କୋଉ ପରିକା ରେଷ୍ଟୁରାଣ୍ଟଟା ହେଇଛି। ଚାଲନ୍ତୁ, ଅତିଥି ଦେବ ଭବ ରେଷ୍ଟୁରାଣ୍ଟରେ ଯାଉଛୁ, ଚାଲନ୍ତୁ। ଏଣ୍ଟ୍ରି କରିବା। ଅତିଥିରେ ଖାଇବା ପାଇଁ ବସିଲୁ ଭାଇ, ଖାଇବା ପାଇଁ ବସିଲୁ। ତ ତାର ଭିଉଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଭିଉଟା ଅଛି ଦେଖନ୍ତୁ, ସିଟି ଟେବୁଲ ଏପରିକା, ରେଷ୍ଟୁରାଣ୍ଟର ଭିଉ ଏପରି ଅଛି ଦେଖନ୍ତୁ। ମୋର ଷ୍ଟାର୍ଟରରେ ପାମ୍ପଡ଼ ଆସିଲା ଭାରି, ଦେଖନ୍ତୁ ପାମ୍ପଡ଼। ପାମ୍ପଡ଼ ଜଷ୍ଟ ଟିକେ ଏନେ ଖାଇଦେବା, ତାପରେ ଆମର ଆସିଯିବ। ଆଜି ମୁଁ ଖାସି ମାଂସ ଝୋଳ ଥାଳି ଦେଇଛି ଅର୍ଡ଼ର, ତ ପାମ୍ପଡ଼ ପ୍ରଥମେ ଖାଇଦେବୁ। ଦେଖନ୍ତୁ ମଟନ୍ ଥାଳିରେ କେତେ ଭେରାଇଟି ଦେଖନ୍ତୁ। ରୁଟି ମାନେ କେତେ ଆଇଟମ୍ ହେଇଛି। ଉଷୁନା ଭାତ ଦେଇଛନ୍ତି, କିନ୍ତୁ ମୋର ଉଷୁନା ଭାତ ପସନ୍ଦ ନାହିଁ ବୋଲି ମୁଁ ତାଙ୍କୁ ଚେଞ୍ଜ କରିବା ପାଇଁ ସେଥିପାଇଁ ହାତ ମାରିନି। ଦେଖନ୍ତୁ, ଖାଇବା ସରିଗଲା। ଖାଇବା ସରିଲା ପରେ ଅବିକା ଯିବୁ ବାହାରିକି ବିଲ୍ ପେମେଣ୍ଟ କରିଦେଇକି। ତ ଚାଲନ୍ତୁ ଯିବା, କେତେ ଟଙ୍କା ବିଲ୍ ହେଲା ମୁଁ ଆପଣଙ୍କୁ କହୁଛି। ହେଲା ଆମର ଦେଖନ୍ତୁ 2583 ଟଙ୍କା। ଆମର ଯେଉଁ ଖାସି ମାଂସ ଥାଳିଟା ହେଲା 540 ଟଙ୍କା। ପ୍ରିମିୟମ୍ ଥାଳି ମାନେ ଭେଜ୍ର ପ୍ରିମିୟମ୍ ଥାଳିଟା ହେଲା 430, ଭେଜ୍ର ରେଗୁଲାର ଥାଳିଟା 320 ଟଙ୍କା। GST ସହ ପାମ୍ପଡ଼ ତିନିଟା ଥିଲା 30 ଟଙ୍କା। ତ 2583 ଟଙ୍କାର ବିଲ୍ ଦେଖନ୍ତୁ। କିନ୍ତୁ ଖାଇବା ଭଲ, ରେଟ୍ଟା ଟିକେ ହେଇଯାଉଛି ଅଧିକା।
କିନ୍ତୁ ଖାଇବା ଟେଷ୍ଟ ପୁରା ଘର ଖାଇବା ପରିକା। ଆଉ ବି ଆଇଟମ୍ ବହୁତ ଗୁଡ଼ିଏ ଦେଉଛି, ମାନେ ମଟନ୍ ଥାଳି ପାଖାପାଖି 12ଟା ଖଣ୍ଡେ ଆଇଟମ୍ ଦେଇଥିଲା। ତ ମିଠାକୁ ନେଇକି କ୍ଷୀରି ପର୍ଯ୍ୟନ୍ତ ଦେଇଥିଲା, ରାଇତାଠୁ ନେଇକି ଆଚାର ଖୁବ୍ ମାନେ ବଢ଼ିଆ ଦେଇଥିଲା। ଖାଇବା ମସ୍ତ, କିନ୍ତୁ ଟିକେ ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ଭଲ ଖାଇବା। ଅତିଥି କଟକ ଭୁବନେଶ୍ୱର ମଝାମଝିରେ, ତ ଆପଣମାନେ ବି ଭିଜିଟ୍ କରିପାରିବେ। ଚାଲନ୍ତୁ ଯିବା ଅବିକା ଆପୋଲୋ ହସ୍ପିଟାଲ। ମୋ ସାଙ୍ଗର ବାପା ସେଠି ଅପରେସନ୍ ହେଇଛନ୍ତି, ତାଙ୍କର ବାଥରୁମ୍ରେ ଖସି ପଡ଼ିଲେ, ତ ତାଙ୍କର ଗୋଡ଼ ଫ୍ରାକ୍ଚର ଅଛି। ତ ଯିବା ତାଙ୍କୁ ଦେଖିଦେଇକି ତାପରେ ଆଉ କେଉଁଠି କେଉଁଠି କ'ଣ କରୁଛୁ ଦେଖାଉଛି ଆପଣଙ୍କୁ। ମହାରାଜା ଫିଲ୍ମ ହଲ୍। ତ ଅବିକା ବାହାରୁଛୁ ଆମେ ଆପୋଲୋ ହସ୍ପିଟାଲ। ତ ଚାଲନ୍ତୁ।
ଶସ୍ତା ସୁନ୍ଦର ମଜବୁତ ହେଲା ମହାରାଜ।
ପହଞ୍ଚିଗଲୁ ଆପୋଲୋ ହସ୍ପିଟାଲରେ। ଦେଖନ୍ତୁ, ଆପୋଲୋ ହସ୍ପିଟାଲ ଆମେ ପହଞ୍ଚିଗଲୁ, ଦେଖନ୍ତୁ।
ବାପା।
ତ ଅବିକା ଆମେ ତାଙ୍କୁ ଦେଖା କରିବା ପାଇଁ ଯାଉଛୁ, ମୋ ସାଙ୍ଗକୁ, ବାପାଙ୍କୁ। ଚାଲନ୍ତୁ ଯିବା। ମେଡ଼ିକାଲରୁ ଆସିଲୁ ଭାରି, ଅବିକା ବାହାରିଲୁ ଘର ଅଭିମୁଖେ। ଚାଲନ୍ତୁ ଯିବା। ତ ଚାଲନ୍ତୁ।
ପାଣି ଟିକେ ଦରକାର।
ତ ଆମେ ଅବିକା ରାସୋଳ ହେଲୁ, ସନ୍ଧ୍ୟା ଟାଇମ୍ ବି ହେଲାଣି। ତ ଟିକେ ମୁଁ ରେଷ୍ଟ ନେଇ ଯାଇଥିଲି, ତ ମୁଁ ଭିଡ଼ିଓ କରିପାରିଲି ବାଟରେ ଆସିଲାକୁ। ତ ଅଲରେଡ଼ି ରାସୋଳ ଜାଗାରୁ ଚାଲନ୍ତୁ ଯିବା, ଅନୁଗୁଳ ଦେଇକି ଆମେ ଯିବୁ, ମାର୍କେଟ ଦେଇକି। ଚାଲନ୍ତୁ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।